ବର୍ଷ ହେଲା ସେ କରୁଛନ୍ତି। ଭୁବନେଶ୍ୱର ପ୍ରଥମେ ଗୋଟିଏ ଗ୍ରୁପ୍ ଆମର, ତାଙ୍କ ନାଁ ହେଉଛି ଆମର ଅଭିମନ୍ୟୁ ମହାପାତ୍ର ତାଙ୍କ ନାଁ, ଫୁଲିଆ ହେନା ବୋଲି ଆମେ ତାକୁ ଡାକୁ। ସେଇ ଜିମ୍ନାସିୟମ ଆରମ୍ଭ କରିଥିଲେ ଆମର ଶ୍ମଶାନରେ, ରତ୍ନାକର ଶ୍ମଶାନ ଭୁବନେଶ୍ୱର। ୟା ଭିତରେ ମୁଁ 30ଟା ଖଣ୍ଡେ ଜିମ୍ନାସିୟମ ଇନାଗୁରେସନ୍ କରିଛି। କିନ୍ତୁ ଏ ଯେଉଁ ମାନେ ଖଟଣି, ଏ ଯେଉଁ ରଗଡ଼ା, ଏ ଯେଉଁ ପରିଶ୍ରମ, ଏ ଯେଉଁ ବାହା, ଏ ଯେଉଁ ପେଣ୍ଡା, ଏ ଯେଉଁ ଛାତି, ଇଏ ହେଉଛି ଓରିଜିନାଲ ପ୍ରକୃତ ଶକ୍ତି। ଆଜିକାଲି ଯେଉଁ ମେଡ଼ିସିନ ଖାଇ, ଗୁଡ଼ାଏ ମାଂସ ଖାଇ, 40ଟା ଅଣ୍ଡା ଖାଇ, ସେ ତାର ମୂଲ୍ୟ ମର୍ଯ୍ୟାଦା ନାହିଁ। ଖାଲି ଦେଖିବାକୁ ସୁନ୍ଦର, ଯଦି ସେ ଛାଡ଼ିଦେବେ ତା ସେ ଚେହେରା କୁଆଡ଼େ ମିଳେଇଯିବ ତାର ପତା ମିଳୁନି। ବହୁତ ପିଲାଙ୍କୁ ଦେଖିବାକୁ ପଡ଼େ। ଯାହା ମୋତେ ଟିକେ ଭଲ ଲାଗେ, ଆମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ 60 ବର୍ଷ ହେଲାଣି ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ବା କଳିଙ୍ଗ କୁମାର ସିଲେକ୍ଟ କରି ଆସୁଛୁ ପ୍ରତିବର୍ଷ ବାସ। ଠିକ୍ ରଥଯାତ୍ରା ଯେଉଁ ଲିଙ୍ଗରାଜଙ୍କ ରଥ ଅଶୋକାଷ୍ଟମୀ ବାହୁଡ଼ା ଆଗ ଦିନ ଆମର ପ୍ରତିବର୍ଷ ବାଛଉ, ପ୍ରତିବର୍ଷ ଦଉ। ଏମାନେ ମଧ୍ୟ 7 ବର୍ଷ ହେଲା ତୁଷାର ଯେଉଁ କରିଛନ୍ତି ଶ୍ରୀ, ଖୁବ୍ ବଢ଼ିଆ। ମୋ ରାମକୃଷ୍ଣ ପଟ୍ଟନାୟକ ମେମୋରିଆଲ ଯେଉଁ କୁମାର ବଛା ହେବ ଓଡ଼ିଶା ଆମର body building association, Bhubaneswar body building association ଅନୁକୂଳରେ ଖୁବ୍ ବଢ଼ିଆ କାମ। ଯୁବକମାନେ ଏଇ ବାଟ ଦେଇ ଚାଲନ୍ତୁ, ଖୁବ୍ ବଢ଼ିଆ।
ଚାରିଟେବୁଲ ଟ୍ରଷ୍ଟ ଆଜି ସପ୍ତମ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଯେଉଁ ଆୱାର୍ଡ଼ ଦିଆଯାଉଛି, ମଝିରେ 3 ବର୍ଷ ବନ୍ଦ
ତଳକୁ ତଳକୁ।
ତଳକୁ ଆମ କ୍ୟାମେରାଟା ଦେଖାଉନି।
ଥିଲା। ଯାହା ହଉ, ଏ ବର୍ଷ ଆମେ ଗୋଟେ ଭଲକି କରିବା ପାଇଁ ଚିନ୍ତାଧାରା ନେଇଥିଲୁ। ପାଖାପାଖି 40 ଜଣ ପାର୍ଟିସିପେଟ୍ 3 ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି, 30 ଜଣ 40 ଜଣ। କାଲି ଗୋଟେ ମାନେ ରିହର୍ସାଲ୍ ଥିଲା, ଯାହା ବହୁତ ବଢ଼ିଆ କରିଥିଲେ। ପ୍ରାୟ 40ରୁ 45 ଜଣ କାଲି କରିଥିଲେ। ଆଜି ଜଣାଯାଉଛି 50 ଜଣ ବୋଧେ ନେବେ। ଆଉ ସମସ୍ତଙ୍କ ପାଇଁ ଏଠି ଆମର ମାନେ ବଡି ବିଲ୍ଡରଙ୍କୁ ତିଆରି କରାଯିବ।
ଛୋଟ ଚାରିଟା ନା।
ଆମର ଗୋଟେ ଜିମ୍ ଅଛି ଏଠି, ତୁଷାରର ଗୋଟେ ଜିମ୍ ଅଛି, ସେ ଜିମ୍ରେ ତିଆରି କରାଯାଉଛି ପିଲାମାନଙ୍କୁ। ଯାହା ହଉ, ଆମେ ଗୋଟେ ନ୍ୟାଚୁରାଲ ସ୍ତରରେ ଆମେ ବଡି ବିଲ୍ଡିଂକୁ ପ୍ରୋତ୍ସାହନ କରୁଛୁ ଆଉ ପିଲାଙ୍କୁ ବି ଉତ୍ସାହିତ କରୁଛୁ।
ସେ ଜିମ୍ରେ ଯେଉଁମାନେ କମ୍ପିଟିସନ୍ ସେମାନେ ଇଣ୍ଟରନ୍ୟାସନାଲ୍ କୁଆଡ଼େ ଯାଇଛନ୍ତି?
ହଁ, ଜିମ୍ର ନ୍ୟାସନାଲ୍ ଲେବୁଲରେ ଜଣେ ଯାଇଛନ୍ତି, ଆମ ଷ୍ଟେଟ୍ ଲେବୁଲରେ ପ୍ରାୟ 4 ଜଣ କି 6 ଜଣ ଯାଇଛନ୍ତି।
ଆଗକୁ ଆଉ କ'ଣ କରିବା ଆଶା ଅଛି?
ଆଗକୁ ଆର ବର୍ଷ ଗୋଟେ ସୁପର ପ୍ଲାନ୍ କରୁ। ଯାହା ହଉ, 2 ବର୍ଷ ବନ୍ଦ ଥିଲା ବୋଲି ଆମେ ଗୋଟେ ଏତେ ଭଲ କି ଏ ବର୍ଷ ଯାହା ବି ହେଇଛି ଭଲ ହେଇଛି, କିନ୍ତୁ ଆର ବର୍ଷ ଆଉ ଟିକେ ଭଲ କରିବା ପାଇଁ ଚିନ୍ତାଧାରା ନେଇଛୁ। କିନ୍ତୁ କିଛି କିଛି ଷ୍ଟେଟ୍ ଲେବୁଲରେ କରିବୁ। ପ୍ରତିବର୍ଷ ଷ୍ଟେଟ୍ ଲେବୁଲରେ ଗୋଟେ ବର୍ଷ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ବର୍ଷ ଏମିତି କରୁ। ଆର ବର୍ଷ ଷ୍ଟେଟ୍ ଲେବୁଲରେ କରିବୁ। ଷ୍ଟେଟ୍ ଲେବୁଲ ହେଲେ ନିଶ୍ଚିତ ଭାବରେ ଉଚ୍ଚକୋଟୀର ହେବ।
କେତେ ବର୍ଷ କରି ଆସୁଛନ୍ତି?
7 ବର୍ଷ ହେଇଗଲା, ଏ ବର୍ଷ ମିଶି 7 ବର୍ଷ ହେଇଗଲା ଆମେ କରିଆସୁଛୁ।